ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ମସ୍ତି ଭରା ଭ୍ଲଗ୍କେ ମୁଇଁ ସ୍ୱାଗତ କରୁଛେ, ମିନି ଭ୍ଲଗ୍କେ ସ୍ୱାଗତ କରୁଛେ ଆପଣଙ୍କ ଚିନୁ ଭାଇ। ଆଉ ଆଜି ଆମେ ସ୍ୱାତି ଆଉ ମୁଇଁ ମୀନା ବଜାର ଯିବା ଲାଗି ବାହାରିଛୁ। ଗାଡ଼ି ଧରିକରି ରେଡ଼ି। ଗାଡ଼ିର ସିଟ୍ କଣା ହେଇଯାଇଛି, ସେଟାକେ ଇଗ୍ନୋର କରନ୍। ଆଉ ମୀନା ବଜାର ହେଉଛି କଲମପୁରରେ। ତ ଆମେ ବାହାରିଲୁ, ଏଇଟା ରାତି 8 ବାଜଲାନା, ରାସ୍ତାଘାଟ ପୁରା ସୁନସାନ। ସ୍ୱାତି ଯେତିକି ବେଳେ ଜିଦ୍ କରିଛନ୍ ତ ଯିବାର ତ ପଡ଼ବା। ତ ମେନ୍ ରାସ୍ତାକେ ବାହାରି ଗଲୁ ଆମେ। ଆଉ ଆମ ଘର ଟିକେ ଭିତରେ ଅଛି, ତ ଏଇଟା ମେନ୍ ରାସ୍ତାରେ ପହଞ୍ଚିଲୁ। ମେନ୍ ରାସ୍ତାରେ ଯାଉଛୁ ଏଇଟା। ଆଉ ରାସ୍ତାରେ ଗାଡ଼ି ମଟର ଖାଲି ଆସୁଛି, କିନ୍ତୁ ଲୋକ ବା କମିଗଲେ ନା, ଗାଈ ବଳଦ ମାନେ ଖାଲି ଅଛନ୍। ଆଉ ଯେତିକି ଭିଡ଼ ରହିସି ସେ ଭିଡ଼ କମିଗଲା ନା ଆମର କଲମପୁର ମାର୍କେଟରେ। ଆଉ ମାର୍କେଟ ଭିତରେ ଆମେ ଅଲରେଡ଼ି ପହଞ୍ଚି ସାରିଛୁ। ଆଉ ଇ ପାଖେ ଆମ କଲମପୁରର ଦୁର୍ଗା ପୂଜା ହେବା ଲାଗି ପ୍ରିପାରେସନ୍, ଏଇଟା ହେଉଛି ଦୁର୍ଗା ମଣ୍ଡପ, ତାର ପ୍ରିପାରେସନ୍ ଚାଲିଛେ। ଆଉ ଇନେ କାଟଲୁ ହନୁମାନ ମନ୍ଦିର ରାସ୍ତା, ଯେନ୍ଟା ହସ୍ପିଟାଲ ରୋଡ଼। ହସ୍ପିଟାଲ ସାମ୍ନାରେ ଯେହେତୁ ମୀନା ବଜାର ହେଉଛି, ଆମେ ହେନାକେ ପହଞ୍ଚି ଗଲୁ। ଆଉ ଓ ମାଇ ଗଡ୍, ଇନେ କାଣା ହେଇଗଲା? ଭିଡ଼ ପୁରା କମିଗଲା ନା। ଓ ମାଇ ଗଡ୍, ମୀନା ବଜାର ତ ବନ୍ଦ ହେଇଗଲା ନା। ଏବେ ଆଉ କାଣା କରାଯିବା? ଆମର ସ୍ୱାତିର ମୁଡ୍ ଅଫ୍। ସ୍ୱାତି, ଓହୋ, ଆମେ ଲେଟ୍ କରିଦେଲୁ, ତ ମୀନା ବଜାର ଆଜି ଆଉ ଦେଖି ନାଇଁ ହେଲା ନା। ନେକ୍ସଟ କାଲକେ ସ୍ୱାତିକେ ଆସମୁ ବୋଲିକିନା ବାଦା କଲି। ଆଉ ଫେର୍ ଥରେ ଆମେ ସ୍ୱାତି ମନ ଦୁଃଖ କଲେ ତ ଆମକୁ ତ ଫେର୍ ଯିବାକେ ହେବା। ନେକ୍ସଟ କାଲକେ ଆସମୁ, ସ୍ୱାତିକେ ନେଇକିନା ଆସବି। ଆଉ ଫେର୍ ଥରେ ମୀନା ବଜାରର ଯାହା ବି କିଛି ଭିଡ଼ିଓ ହେବା, ଆପଣମାନଙ୍କର ପାଖେ ନେଇକରି ଆସିବି। ଏବେ ମନ ଦୁଃଖରେ ଆମେ ଯାଉଛୁ, ଗାଡ଼ି ଷ୍ଟାର୍ଟ କଲୁ, ଏବେ ଘର।